ସମ୍ବଲପୁର କୋର୍ଟ ପରିସରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କୋର୍ଟ ପରିସରରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ ଶାଶୁଙ୍କୁ ଭୁଜାଲିରେ ହାଣି ଆକ୍ରମଣ କରିଛି। ଏପରିକି ସ୍ତ୍ରୀର ବଡ଼ ଭଉଣୀର ଛୁଆକୁ ମଧ୍ୟ ହାଣି ପକାଇଛି। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଖବର ଅନୁସାରେ ଅଭିଯୁକ୍ତ ରମେଶ କୁମାର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବାପଘର ଲୋକ ଯୁବତୀଙ୍କୁ ଆଣି ଅନ୍ୟ ଏକ ଜାଗାରେ ବିବାହ କରିଦେଇଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ରମେଶ। ଆଜି ଏହି ଘଟଣାର କାଉନସେଲିଂ ସମୟରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ସ୍ତ୍ରୀ ଓ ଶାଶୁ ସାଙ୍ଗରେ ଥିବା ଶିଶୁକୁ ଭୁଜାଲିରେ ଅତି ନୃଶଂସ ଭାବେ ଆକ୍ରମଣ କରିଥିଲେ।
ଆଗରୁ ତାଙ୍କର ସେ ଲଭ୍ ମ୍ୟାରେଜର କେସ୍ ଥିଲା, ସେଟା ଲୋକ ଅଦାଲତର କେସ୍ ଫାଇନାଲ ହେଇଗଲା। ତାର ବାଦ ଫେର ପିଲା ଯାଇକିରି କେସ୍ କଲା। ଆଜି ତାରିଖ ଥିଲା ବୋଲେ ସେଟା ତାରିଖରେ ଆମେ ଯାଇଥିଲୁ। ମାନେ ଆଜି କାଣା ହେଇଥିତେ ସେଟା ପଛର କଥା, ଆମେ ଯାଇକିରି ବଇଥିଲୁ। ବୋଇଲେ ମୁଇଁ ଭୋଟା କାଲି ଆମର ଓକିଲକେ ଦେଖବା ଲାଗି ଯେ ଆଉ ସେ ଆଇଲାନି କି ନାଇଁ ଆଇଲା ବୋଲିକି। ତାର ବାଦ ତ ଭିତରେ ଏନ୍ତା କାଣ୍ଡବାର ହେଇଯାଇଛି।
ସାର୍, ମୋ ସ୍ତ୍ରୀକୁ ଅଲଗା ପିଲା ସାଙ୍ଗେ ବାହା କରିଦେଲେ। ହଁ।
ଆମର ତିନିଟା ଇଞ୍ଜୁରି କେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସିଥିଲେ, ଦୁଇଟା ଲେଡିଜ୍ আর ଗୋଟେ ଛୁଆ। ସେ ଛୁଆର ଆମେ ଷ୍ଟିଚ୍ ଫିଚ୍ କରି ୱାର୍ଡରେ ରଖିଦେଇଛୁ। ଗୋଟେ ଇଞ୍ଜୁରି କେସ୍ର ପେଟ ଭିତରକୁ ପଶିଯାଇଛି, ପେଟ ଭିତରେ ପୁରା ପଶିଯାଇଛି। ତାକୁ ଆମେ ଷ୍ଟିଚ୍ ଫିଚ୍ କରି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକରି ବୁର୍ଲା ମେଡିକାଲ ପଠେଇଛୁ। ଆଉ ଗୋଟେ ବର୍ତ୍ତମାନ ଷ୍ଟିଚ୍ ଚାଲିଛି, ତାର ବି ଟିକେ ସିରିୟସ୍ ଅଛି, ସେଟା ବି ପଠେଇବୁ, କିନ୍ତୁ ପରେ ଟିକେ ଷ୍ଟେବୁଲ ହେଲା ପରେ ପଠେଇବୁ।
ତାର ଶାଶୁ ଯିଏ ହବ ସେ କ'ଣ ତାକୁ ଅନ୍ୟ ଆଡ଼େ କୁଆଡ଼େ ଗୋଟେ ସେ ଝିଅଟାକୁ ମ୍ୟାରେଜ ଦେଇଦେଇଛି ବୋଲି ଗୋଟେ ଇଏ କହିବା କଥା। ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା, ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରପଙ୍କ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁର କୋର୍ଟ ପରିସରରେ ଯେଉଁଭଳି ଭାବେ ଯୁବକ ଜଣକ ଉନ୍ମତ୍ତ କାଣ୍ଡ ଘଟାଇଛି, କୋର୍ଟ ପରିସରରେ ଯେତେବେଳେ କାଉନସେଲିଂ ପାଇଁ ଆସିଥିଲେ ନିଜ ସ୍ତ୍ରୀ ଏବଂ ଶାଶୁ, ତା ସହିତ ସ୍ତ୍ରୀର ବଡ଼ ଭଉଣୀର ଛୁଆକୁ ମଧ୍ୟ ଭୁଜାଲିରେ ହାଣି ପକାଇଛି। ପ୍ରକୃତରେ କଣ ଘଟଣାଟି ରହିଛି, କାହିଁକି ସେ ଉତ୍ତେଜିତ ହୋଇ ଏଭଳି କାଣ୍ଡ ଘଟାଇଲା?
ଦେଖନ୍ତୁ, ଏଇ ଘଟଣାଟି ସିନ୍ଦୁରପଙ୍କ ଅଞ୍ଚଳରେ ଏମାନେ ସମସ୍ତେ ବର୍ଷେ ତଳେ ସେଇ ଝିଅକୁ ରମେଶ କୁମାର ଯିଏକି ଅଭିଯୁକ୍ତ ଅଛନ୍ତି ସେ ପ୍ରେମ ବିବାହ କରିଥିଲେ। କିନ୍ତୁ 2 ମାସ ପରେ, ବିବାହର 2 ମାସ ପରେ ତା ବାପଘର ଲୋକ, ଝିଅର ବାପଘର ଲୋକ ତାକୁ ଆଣି ପକେଇଥିଲେ, ସେଇ ରମେଶଙ୍କ ପାଖରୁ ଆଣି ପକେଇକିରି ଅନ୍ୟତ୍ର ବିବାହ କରିଥିଲେ, ଯାହାକୁ ନେଇକି ରମେଶ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲା। ଫ୍ୟାମିଲି କୋର୍ଟରେ ଦ୍ୱାରସ୍ଥ ହେଲା ପରେ ଆଜି କେସ୍ର ଡେଟ୍ ଥିଲା। ଯେତେବେଳେ କେସ୍ର ଡେଟ୍ ଥିଲା, ଭିତରେ ନିଜର ସ୍ତ୍ରୀ ସଙ୍ଗୀତା ଚୌଧୁରୀ, ଶାଶୁ ଲଳିତା ଚୌଧୁରୀ ଓ ତାଙ୍କର ଦେଢ଼ ଶାଶୁଙ୍କ ଝିଅ ଶିବାନୀ, ଛୋଟ ଝିଅ, ଏମାନେ ଭିତରେ ଯେତେବେଳେ ବସିଥିଲେ ସେଇ ସମୟରେ ଅଚାନକ ରମେଶ ଭିତରକୁ ପଶିଥିଲେ, କୋର୍ଟ ପରିସର ଭିତରକୁ ପଶିଥିଲେ ଆଉ ସେମାନଙ୍କୁ ଏକ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ କି 3 ଜଣ ଶିବାନୀ, ଲଳିତା ଚୌଧୁରୀ ଓ ସଙ୍ଗୀତା 3 ଜଣ ଯାକ ଗୁରୁତର ଆହତ ହୋଇଥିଲେ। ଆଉ ସେଇ ଜାଗାରୁ ସେ ଯେତେବେଳେ ରମେଶ ପଳେଇବା ପାଇଁ ବାହାରୁଥିଲେ ସେଇ ସମୟରେ ସେ ପାଖରେ ଥିବା କିଛି ଆଡଭୋକେଟ ତାକୁ ଅଟକେଇଥିଲେ ଆଉ ତାକୁ କାବୁ କରି ନେଇ ଭିତରେ ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଖଣ୍ଡା ଜବତ କରିବା ସହିତ ରମେଶକୁ ଗିରଫ କରିଥିଲା ଆଉ 3 ଜଣଙ୍କୁ ସଦର ମେଡିକାଲକୁ ପଠେଇଥିଲା। କିନ୍ତୁ 3 ଜଣଙ୍କ ଅବସ୍ଥା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଶାଶୁ ଲଳିତା ଚୌଧୁରୀଙ୍କର ଅଛି ଓ ସଙ୍ଗୀତା ଚୌଧୁରୀଙ୍କର ଅଛି, ତେଣୁକରି ତାଙ୍କୁ ସମସ୍ତଙ୍କୁ ବୁର୍ଲା ରେଫର ବର୍ତ୍ତମାନ କରିଦିଆଯାଇଛି। 2 ଜଣ ଯାକ ପେଟରେ ଗଭୀର ଆଘାତ ଲାଗିଛି। ଯେତେବେଳେ ଆମେ ଅପରାଧୀଙ୍କୁ ପଚାରିଥିଲୁ, ତାଙ୍କୁ ସିଧାସଳଖ ପଚାରିଥିଲୁ କାହିଁକି ଆପଣ ଆକ୍ରମଣ କଲେ, ସେ ଗୋଟିଏ ମାତ୍ର କାରଣ କହିଥିଲେ, ଯେହେତୁ ମୋ ସ୍ତ୍ରୀକୁ ମୋ ଶାଶୁ ଆଣି ଅନ୍ୟତ୍ର ବିବାହ କରିଦେଲେ, ତେଣୁକରି ମୁଁ ଏମାନଙ୍କୁ ଆକ୍ରମଣ କରିଛି ବୋଲି ସ୍ପଷ୍ଟ ଭାବରେ ସେ କହିଥିଲେ। ତ କୋଉଠି ନା କୋଉଠି କୋର୍ଟ ପରିସର ଭିତରେ ଆକ୍ରମଣ ହେବା ଘଟଣା କୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ରହୁଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୋଟେ ବଡ ପ୍ରଶ୍ନବାଚକ ସୃଷ୍ଟି କରିଛି। ଲିପି,
ତେବେ ବିଷ୍ଣୁ, ଏ ଆକ୍ରମଣ ଭିତରେ ମଧ୍ୟ ଗୋଟେ ଛୋଟ ଶିଶୁଟି ମଧ୍ୟ ଏ ଆକ୍ରମଣର ଶିକାର ହୋଇଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ ଶିଶୁଟିର ଆକ୍ରମଣ ହେଇଛି ତାର ହାତରେ ବାଜିଛି, ହାତ କଟିଛି, ତ ତାର ଅବସ୍ଥା ଯଦିଓ ସେତିକି ଗୁରୁତର ଲାଗୁନାହିଁ, କିନ୍ତୁ ବାକି 2 ଜଣଙ୍କ ଅବସ୍ଥା ସବୁଠାରୁ ଗୁରୁତର ରହିଛି। ଯେହେତୁ ଶାଶୁଙ୍କ ଅବସ୍ଥା ସବୁଠୁ ଗୁରୁତର ଥିବା ଡକ୍ଟରମାନେ ମଧ୍ୟ ସୂଚନା ଦେଇଥିଲେ, ଯେଉଁ ଶାଶୁଙ୍କ ପେଟରେ ପୁରା ଭୁସି ଦେଇଛି ସେ ଖଣ୍ଡାଟିକୁ ଅପରାଧୀ, ତେଣୁକରି ତାଙ୍କର ଅବସ୍ଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଲିପି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଚୁପ୍ କର, ଚୁପ୍ କର।